ନିଶ୍ଚିତ ଭାବରେ ଇଏ ତ ସମସ୍ତଙ୍କ ମନ ଭିତରେ ଆଶଙ୍କା ମଧ୍ୟ ରହିଛି ଏବଂ ଅନିଶ୍ଚିତତା ମଧ୍ୟ ରହିଛି ଯେ କି ପ୍ରକାର ପଦକ୍ଷେପ ନିଆଯିବ। ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ଯେ ନିରାପତ୍ତା ବିଭାଗକୁ ଯେ ତମେ ଯେ ସ୍ଥିର କର, ଲକ୍ଷ୍ୟ ସ୍ଥିର କର, କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କର ଏବଂ କି ପ୍ରକାରର ଆମେ ଆଟାକ୍ କରିବୁ ବା କି ପ୍ରକାର ଆମେ ଯେ ତା ଆଗକୁ ବଢ଼ିବୁ, ତାର ପୁରା ନକ୍ସା ପ୍ରସ୍ତୁତ କର। ଏଇଟା ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ଏଟା, ଏ ଦେଖନ୍ତୁ, ୟାର ଦୁଇଟି ଆସ୍ପେକ୍ଟ ରହିଛି। ଗୋଟେ ତ ହେଲା ଇମିଡ଼ିଏଟ୍ ଆସ୍ପେକ୍ଟ। ଠିକ୍ ଅଛି, ଧରାଯାଉ ଡିସାଇଡ଼୍ କରାଗଲା ଯେ ହଁ, ପାକିସ୍ତାନ ଉପରେ ବର୍ତ୍ତମାନ ଆକ୍ରମଣ କରାଯିବ, କିନ୍ତୁ ସେ ଆକ୍ରମଣର ତାର କନସିକ୍ୱେନ୍ସ କ'ଣ ଦେଖିବା ପାଇଁ ପଡ଼ିବ ଯେ ତାପରେ ପୁଣି ଯେ ତାର ଯେଉଁ ପାକିସ୍ତାନର ଯେଉଁ ବନ୍ଧୁ ରାଷ୍ଟ୍ରମାନେ ରହିଛନ୍ତି ଯେ ସେମାନେ କିଏ, ଯେ ସେ କି ପ୍ରକାରର ସାହାଯ୍ୟ ସେମାନେ ସେ ତାଙ୍କଠୁ ମିଳିବ ଏବଂ ତାପରେ ଯେ ଭାରତକୁ କି ପ୍ରକାରର ସାହାଯ୍ୟ ସମର୍ଥନ ମିଳିବ, ସେସବୁ ଦିଗକୁ ଦେଖ। ଏଇଟା ଗୋଟିଏ ବିରାଟ ପ୍ରସ୍ତୁତି, ଏକଦମ ବିରାଟ ପ୍ରସ୍ତୁତି ଗୋଟେ କୂଟନୀତିକ ସ୍ତରରେ ମଧ୍ୟ ଚାଲିଛି। ଜୟଶଙ୍କର ବିଭିନ୍ନ ଜାଗାକୁ ଯାଇଛନ୍ତି, ଆମର କୂଟନୀତିଜ୍ଞମାନେ ବିଭିନ୍ନ ଦେଶରେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ସମ୍ପର୍କରେ ସେମାନେ ରହିଛନ୍ତି ଯେ ତେଣୁ କୂଟନୀତିକ ସ୍ତରରେ ପ୍ରଥମେ ପ୍ରସ୍ତୁତି ଚାଲିଛି ଏବଂ ସେ ପ୍ରସ୍ତୁତି ସରିସାରିଲା ପରେ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଦେଖିବା ପାଇଁ ପଡ଼ିବ ଯେ what will be the economic fallout, ଯେ ୟାର କି ପ୍ରକାରର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କେତେ ଦିନ ଇଏ ଧରିକି ଚାଲିବ। କାରଣ ଆଜିକାଲି ଆଉ ଟ୍ରାଡ଼ିସନାଲ୍ ୱାରଫେୟାର ନାହିଁ ଯେ କେବଳ ବନ୍ଧୁକ ଧରିକି ସେମାନେ ଗୋଡ଼ାଗୋଡ଼ି ହେବେ, ଇଏ ପ୍ରକାର ଯୁଦ୍ଧ ନାହିଁ। ଯେ ଆମେ ଦେଖିଛୁ କି ରୁଷିଆ ୟୁକ୍ରେନର ଘଟଣା ଆମେ ଯାହା ଦେଖିଛୁ ଯେ ସେଇଥିରେ ଏତେ ବଡ଼ ଏତେ ଛୋଟିଆ ଦେଶଟିଏ, କିନ୍ତୁ ତାକୁ ରୁଷିଆ କବ୍ଜାକୁ ଆଣିପାରିଲା ନାହିଁ, 3 ବର୍ଷରୁ ଅଧିକ ହେଲା। ତେଣୁ ମଡ଼ର୍ଣ୍ଣ ୱାରଫେୟାରର ତାର ଷ୍ଟ୍ରାଟେଜି, ତାର ଯେଉଁ ତାର ରୂପ ଚିତ୍ର ସବୁ ପ୍ରକାର ପରିବର୍ତ୍ତନ ହେଇଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ଦେଖିବା ପାଇଁ ପଡ଼ିବ ଯେ ପାକିସ୍ତାନ ଯେ କି ପ୍ରକାରର ପୁଣି କାଉଣ୍ଟର ଷ୍ଟ୍ରାଟେଜି ସେମାନେ ତିଆରି କରିବେ, ତାଙ୍କର କ'ଣ ରଣନୀତି ହେବ, ଆମର ରଣନୀତି ସେଇ ହିସାବରେ ମଧ୍ୟ ପ୍ରସ୍ତୁତ କରାଯିବା ଦରକାର। ଏବଂ ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ପ୍ରକାରର ଚାଲିଛି ତନାଘନା, ଯେଉଁ ପ୍ରକାରର ଚାଲିଛି ପ୍ରସ୍ତୁତି ଚାଲିଛି, ତା ଭିତରେ ନିଶ୍ଚିତ ଭାବରେ ଆମର ଷ୍ଟ୍ରାଟେଜିଷ୍ଟ ମାନେ ସେମାନେ ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏବଂ ସେମାନେ ଲକ୍ଷ୍ୟ ସ୍ଥିର କରିବେ, କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରିବେ। ଆଉ ତୃତୀୟ ଜିନିଷ ଦେଖିବା ପାଇଁ ଗଲେ ଯେ ଆମେ ଯଦି ଦେଖୁଁ ଯେ ପାକିସ୍ତାନର ତାଙ୍କର ଆଭ୍ୟନ୍ତରୀଣ ଯେଉଁ ଅବସ୍ଥା ରହିଛି, ଗୋଟେ ସାଇଡ଼୍ରେ ବେଲୁଚିସ୍ତାନ ଦେଖନ୍ତୁ, ଏପଟେ ଗୋଟେ ସାଇଡ଼୍ରେ ପାକ୍ ଅକୁପାଏଡ଼ କାଶ୍ମୀର ଦେଖନ୍ତୁ, ତା ବ୍ୟତୀତ ତାଙ୍କର ଦେଶ ଭିତରେ ଯେଉଁ ପ୍ରକାର ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ଯେଉଁ ପ୍ରକାରର ରହିଛି ଯେ ସେ ସବୁ ଗୁଡ଼ାକ ମଧ୍ୟ ବିଶ୍ଳେଷଣ କରିବା ପାଇଁ ପଡ଼ିବ। କାରଣ ସେ ବିଶ୍ଳେଷଣ ଯଦି କରା ନଯାଏ ତାହେଲେ ବହୁତ ବଡ଼ ଭୁଲ ହେବ। ତାର କାରଣ ଯେ ଆମକୁ ଧରାଯାଉ ବେଲୁଚିସ୍ତାନରେ ଯେଉଁ ପ୍ରକାର ବର୍ତ୍ତମାନ ପ୍ରୋବ୍ଲେମ୍ ରହିଛି, ଯଦି ପାକିସ୍ତାନ ଯଦି ଏଇପଟରେ ଭାରତ ସାଙ୍ଗରେ ଯଦି ଲଢ଼ିବା ପାଇଁ ଯଦି ଆସିଲା ଯଦି, ତେଣୁ ସେଇପଟରେ ବେଲୁଚିସ୍ତାନ ସାଇଡ଼ରୁ ଯେଉଁ ପ୍ରକାର ରହିଛନ୍ତି ସେମାନେ, ଯେଉଁ ତାଙ୍କର ଦେଶର ସ୍ୱାଧୀନତା ପାଇଁ ଯେଉଁ ସେମାନେ ଲାଗିଛନ୍ତି, ଆଉ ସେ ତାର ନିଶ୍ଚିତ ଭାବରେ ତାର ସୁଯୋଗ ନେବେ। ଏବଂ ଖାଲି ସେତିକି ନୁହେଁ, ଆଫଗାନିସ୍ତାନ ମଧ୍ୟ ଯେ ସିଏ ତା ସାଙ୍ଗରେ ବର୍ତ୍ତମାନ ପାକିସ୍ତାନ ଯେଉଁ ଲସ୍କର ଯେଉଁ ଆମର ତାଲିବାନ ମାନେ ସେଇ ପାକିସ୍ତାନରୁ ଯାଇକି ସେମାନେ ତଡ଼ିଥିଲେ ଯେ ଆମେରିକାନ ମାନଙ୍କୁ, ଯେ ସେଇ ତା ସାଙ୍ଗରେ ମଧ୍ୟ ପାକିସ୍ତାନର ଆଉ ଆଫଗାନିସ୍ତାନର ସମ୍ପର୍କ ବିଶେଷ ଭଲ ନାହିଁ। ଖାଲି ସେତିକି ନୁହେଁ, ଆମର ଯେଉଁ ଜଏଣ୍ଟ ସେକ୍ରେଟାରୀ ଗତକାଲି ଯାଇକି ଦେଖା କରିଥିଲେ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କୁ, ଏବଂ ସିଏ ସେଟାକୁ ପୁରା ଦୃଢ଼ କଣ୍ଠରେ ତାକୁ ନିନ୍ଦା କରିଛନ୍ତି ଯେଉଁ ଏଇ ପ୍ରକାରର ଯେଉଁ ପହଲଗାଁର ଯେଉଁ ଘଟଣା।
ତେଣୁ ବର୍ତ୍ତମାନ ସମୟରେ ସବୁଆଡ଼ୁ ଯେଉଁ ଦୁଇ ତିନିଟି କଥା ଆପଣ ଉଲ୍ଲେଖ କଲେ, ସମ୍ଭବତଃ ତାକୁ ଯଦି ସମ୍ଭବ କରିବା, ଭାରତ ପ୍ରଥମରୁ ଡିପ୍ଲୋମାଟିକାଲି ମୁଭ୍ କରିଛି, ୱାଟରକୁ ବନ୍ଦ କରିବା, ଭିସା ବନ୍ଦ କରିବା, ଲଙ୍ଗ ଟର୍ମ ଡିପ୍ଲୋମାଟିକ୍ ଭିସାକୁ ଛାଡ଼ିଲେ 29 ତାରିଖ କାଲି ହେଉଛି ଶେଷ, ଆଜି ହେଉଛି ଶେଷ ତାରିଖ ଆପଣ କହିପାରନ୍ତି, ଯେଉଁଠି ଆପଣଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁ ଭିସା ଦିଆଯାଇଥିଲା ତାହା ବର୍ତ୍ତମାନ ସମୟରେ ରଦ୍ଦ କରାଯାଉଛି, ବା ସବୁ ପ୍ରକାର ଭିସା ଆପଣ କହିପାରନ୍ତି ଆପଣଙ୍କର ଏକ୍ସେପ୍ଟ ଡିପ୍ଲୋମାଟିକ୍ ଭିସା, ବର୍ତ୍ତମାନ ସମୟରେ ପାକିସ୍ତାନର କୌଣସି ନାଗରିକ ଭାରତରେ ରହିପାରିବେ ନାହିଁ। ତେଣୁ ୱାଟର ଆଉ ଭିସା ପରେ ଏ ଗୋଟେ ମିଲିଟାରୀ ଅପରେସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି।